ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମମ। ଆପଣ ଦେଖୁଛନ୍ତି ଚ୍ୟାନେଲ୍। ଆଜି ଦ୍ୱିତୀୟ ରଜରେ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା ଏବଂ ଶତକୋଟି ନମସ୍କାର। ଦର୍ଶକ ବନ୍ଧୁ, ଆଜି ଆରମ୍ଭ କରିବା ଆଜି ସେ ରଜ ମଉଜରୁ ଆଜି ଆରମ୍ଭ କରିବା ଆଜି ଭିଡ଼ିଓଟି। ଆଜି କେମିତି ଆମେ ଆଜି ରଜରେ ଆମେ ଆସିଛୁ, ଆମେ ତ ଅଛୁ ବର୍ତ୍ତମାନ ଢେଙ୍କାନାଳରେ। ଢେଙ୍କାନାଳରେ ରଜ କେମିତି ଆମେ ଏଠାରେ ପାଳିଲୁ ଆଉ ରଜ ମଉଜ ଏଠାରେ କେମିତି, ଆପଣମାନଙ୍କୁ ମୁଁ କିଛି ସେ ବିଷୟରେ କିଛି କହିବି। ଆପଣ ନିଶ୍ଚୟ ଦେଖି ଶୁଣିବେ ଆଉ ଦେଖିବେ ବର୍ତ୍ତମାନ ଏଠାର ମାହୋଲ କେମିତି ଅଛି, ରଜର ମାହୋଲ କେମିତି ଅଛି, ଆପଣମାନଙ୍କୁ ମୁଁ ଦେଖେଇବି। ଆଉ ଆମର ତ ପଚାରିବା ଆଜି ହେଉଛି ଦ୍ୱିତୀୟ ଦିନର ରଜ। ଦ୍ୱିତୀୟ ରଜରେ ଆପଣମାନେ ଦେଖନ୍ତୁ ଆଜି ଲୋକଙ୍କର ସମାଗମ କେମିତି ଅଛନ୍ତି। ଆଜି ହଜାର ହଜାର ଦର୍ଶକ ବର୍ତ୍ତମାନ ଅଛନ୍ତି। ଆଜି ଢେଙ୍କାନାଳ ଜିଲ୍ଲାର ରେଗଡ଼ାରେ ବର୍ତ୍ତମାନ ଚାଲିଛି ଆମର ଯାତ୍ରା। ଦେଖନ୍ତୁ, ହଜାର ପୁରା ଲୋକ ପୁରା ଭର୍ତ୍ତି ହେଇଛନ୍ତି, ଆପଣମାନେ ଦେଖନ୍ତୁ। କୋଉଭଳି ଭାବରେ ଦର୍ଶକ ଆଜି ସମାଗମ ଅଛନ୍ତି, ଆପଣମାନେ ନିଶ୍ଚୟ ଦେଖନ୍ତୁ। ପୁରା ଦର୍ଶକ ପୁରା ଭରପୁର ଅଛନ୍ତି, ଆପଣମାନେ ଦେଖୁଛନ୍ତି। ଦ୍ୱିତୀୟ ଦିନର ମାହୋଲ ଦେଖିଲେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଉଆସ ଡିହର ବର୍ତ୍ତମାନ ମୁଁ ଯେଉଁ ଭିଜୁଆଲ୍ ଆପଣମାନଙ୍କୁ ଦେଖାଉଛି, ଆଜି ଦ୍ୱିତୀୟ ଦିନ ରଜରେ ଲୋକଙ୍କର ସମାଗମ କେମିତି ଅଛନ୍ତି ଆପଣମାନେ ଦେଖୁଛନ୍ତି। କୋଉଭଳି ଭାବରେ ରଜ ଲୋକମାନେ ପାଳୁଛନ୍ତି, କେତେ ହସ ଖୁସିରେ ମାହୋଲ। ଆଜି ଗୋଟେ ଦିନ ଶେଷ ଦିନ ଯାତ୍ରାରେ ଆଜି ହଜାର ହଜାର ଦର୍ଶକ ବର୍ତ୍ତମାନ ରୁଣ୍ଡ ହୋଇଛନ୍ତି ଆଜି ଉଆସ ଡିହରେ। ଦର୍ଶକ ବନ୍ଧୁ, ଆମ ଗହଣରେ ଅଛନ୍ତି ଯେ କି ଆପଣମାନଙ୍କର ସେ ଅତି ପ୍ରିୟ କାହ୍ନା ଭାଇ। ଆଜି ତ ହେଉଛି ସୀତାଚୋରି ନାଟକ। ଆଜି ଦ୍ୱିତୀୟ ଦିନ ରଜରେ କ'ଣ କହିବ? ଆଜି ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ କେମିତି ମେସେଜ ଦେବ? ଆଜି ରଜ କେମିତି ଆଜି କଟିଲା ରଜରେ?
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ଭବ। ଜୟ ବାବା ଗଡ଼ିକେଶ୍ୱର, ଜୟ ମା ଘୋଡ଼ାଦେଇ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋ ଭୂମିଷ୍ଠ ପ୍ରଣାମ ଆଉ ଭୂମିଷ୍ଠ ପ୍ରଣାମ ସହିତ ଦ୍ୱିତୀୟ ରଜର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭକାମନା ମଧ୍ୟ। ଆଉ ମୁଁ ତ ବିଶେଷ କିଛି କହିବିନି, ଯାହାଫଳରେ କି ଆମେ 2 ରାତି ହେଲା ପଡ଼ି ରହିଛୁ ଢେଙ୍କାନାଳ ନିକଟସ୍ଥ ଆମର ଉଆସଡିହି।
ଉଆସଡିହ।
ଉଆସଡିହରେ ଆମେ ପଡ଼ି ରହିଛୁ। ଗତ ରାତିରେ ଥିଲା ଆମର ରାମ ଜନ୍ମ ଆଉ ଆଜି ରାତିରୁ ତ ଆମର ସୀତାଚୋରି ନାଟକ ଚାଲିଛି। ବହୁତ ସୁନ୍ଦର ଭାବରେ ଚାଲିଛି। ବହୁତ ମାତ୍ରାରେ ଦର୍ଶକ ବି ବହୁତ ସ୍ନେହ, ଭଲ ପାଇବା, ଆଦର ଦେଇଛନ୍ତି। ବହୁତ ମାତ୍ରାରେ ଦର୍ଶକ ବି ଦୂର ଦୂରାନ୍ତରୁ ଛୁଟି ଆସିଛନ୍ତି ଆମକୁ ଦେଖିବା ପାଇଁ ଆଉ ବହୁତ ଆନନ୍ଦିତ ଲାଗୁଛି, ବହୁତ ଉତ୍ସାହିତ ଲାଗୁଛି ନାଟକ କରିବାକୁ। ଆଉ ବିଶେଷ କିଛି କହିବିନି, ମୋ ସିନ୍ ପଇଲା, ମୁଁ ଏବେ ଯିବି ବି। ଆଉ ଏତିକି କହୁଛି, ଅନୁରୋଧ କରୁଛି ଦର୍ଶକ ବନ୍ଧୁମାନଙ୍କୁ ଯେ ଯିଏକି ଯେମିତି ସ୍ନେହ, ମମତା, ଭଲ ପାଇବା, ଆଶୀର୍ବାଦ ଏଇ ଓଡ଼ିଶା କେମିତି ଦେଇଛନ୍ତି, ସେମିତି ବଜାୟ ରଖିଥାନ୍ତୁ। ସେ ବାବା ଗଡ଼ିକେଶ୍ୱରଙ୍କୁ ଡାକନ୍ତୁ, ସଦା ସର୍ବଦା ଆମକୁ ସହାୟ ଥାନ୍ତୁ, ଆପଣମାନଙ୍କୁ ବି ସହାୟ ଥାନ୍ତୁ। ଏତିକି କହୁଛି, ଜୟ ଜଗନ୍ନାଥ, ଜୟ ବାବା।
ପଚାରିବା, ଆମ ଗହଣରେ ଅଛନ୍ତି ଆମର ଯେ କି ଆପଣମାନଙ୍କ ସେ ଅତି ପ୍ରିୟ, ନାଁ ବି କହିବିନି, ଆପଣ ନିଶ୍ଚୟ ଚେହେରାରୁ ଆପଣ ଜାଣିପାରିବେ କିଏ ଅଛନ୍ତି। ତାଙ୍କୁ ପଚାରିବା ଆଜି ଦ୍ୱିତୀୟ ଦିନ ରଜରେ ମାନେ କ'ଣ ଆଜି କେମିତି ରଜ ପାଳିଲ ଆଜି?
ରଜ ପ୍ରଥମେ ତ ଅଗଣିତ ଦର୍ଶକଙ୍କର ପ୍ରଥମ ନମସ୍କାର। ଆଜି ତ ଦ୍ୱିତୀୟ ରଜନୀ, ଆମର ଆଜି ସୀତାଚୋରି ଚାଲିଛି ଆଉ ସୀତାଚୋରି ସେମିତି ଭଲ ଭାବରେ ଚାଲିଛି। ରଜର ମାହୋଲ ତ କିଛି ଖାସ୍ ନାହିଁ ସେମିତି ଆମ ପାଇଁ। ଆଉ ଅଗଣିତ ଦର୍ଶକମାନେ ଯେଉଁମାନେ ରଜ ପାଳୁଛନ୍ତି, ବହୁତ ଭଲ ଭାବରେ ରଜ ପାଳନ୍ତି। ଆମର ତ ରଜର ମାହୋଲ ବି ନାହିଁ ଆଜି ଏଠି, କାହିଁକିନା ଦୋଳି ଫୋଳି ବି କିଛି ଗାଁରେ ବି ପଡ଼ିନି। ଆଉ କ'ଣ କହିବି, ରଜ ଆପଣମାନେ ପାଳନ୍ତୁ। ଆଉ କାଲି ବି ଆମର ଅଛି ପ୍ରୋଗ୍ରାମ୍, କେଉଁଠାରେ ଅଛି ଆପଣ ଦୁର୍ଜୟ କହିପାରିବେ। ଆଉ ଏତିକି ଦୁର୍ଜୟ ଚ୍ୟାନେଲ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ବାବା ଗଣେଶ।
ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଆଜି ଆମର କୁନି ନାରଦ ଆଜି, ଆପଣ ତ ନିଶ୍ଚୟ ଜାଣିଥିବେ ନାରଦକୁ। ସୁନ୍ଦର ଭାବରେ ପେଣ୍ଟିଂ କରୁଛନ୍ତି ଆମ ଯାତ୍ରା ତରଙ୍ଗର ଜଣେ କୁନି ପେଣ୍ଟର, ଆପଣମାନେ ନିଶ୍ଚୟ ଦେଖିବେ ଆଜି ପବିତ୍ର ଦ୍ୱିତୀୟ ରଜରେ। ଏପଟେ ବିରାଟ ବର୍ତ୍ତମାନ ପେଣ୍ଟିଂ ଚାଲିଛି, ଆପଣମାନେ ଦେଖନ୍ତୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣମାନଙ୍କ ଗହଣରେ ଅଛନ୍ତି ଯେ କି ଆମର ସେ ବର୍ଷା ଦିଦି ଅଛନ୍ତି। ଆଜି ତ ସୀତାଚୋରି ନାଟକ, ଆଜି ରଜ ମଉଜ ଏଠାରେ କିଛି ହୋଇନି। ତଥାପି ଦିଦିଙ୍କୁ ପଚାରିବା ଆଜି କ'ଣ ରଜରେ କେମିତି ଆଜି ରଜ କେମିତି କଟିଲା?
ମାନେ
ମା ସରସ୍ୱତୀଙ୍କର ପ୍ରଣାମ। ଆଜି ଦ୍ୱିତୀୟ ରଜ, ସଂକ୍ରାନ୍ତି। ସଂକ୍ରାନ୍ତିରେ କିଛି ଆମିଷ ହେଇପାରିବ ନାହିଁ, ଯେହେତୁ ରଜ। କଳାକାର ଜୀବନ ଏଇଆ ସବୁ ପର୍ବପର୍ବାଣୀରେ ସମସ୍ତେ ଘରେ ମଜାମସ୍ତି କରୁଥିବେ, ଆମେ ବାହାରେ ଆସିକି ଖଟିବୁ। ତାପରେ ଆମେ ଯେଉଁ ଗାଁକୁ ଆସିଛୁ, ସେଠି ବି କିଛି ମାନେ ରଜ ପାଳିବା ପାଇଁ କିଛି ସୁବିଧା ହିଁ ନାହିଁ। ଆମେ କେବଳ ଖାଇକି କେବଳ ଶୋଉଛୁ ଦିନ ଯାକ, ରଜ ପାଳିପାରୁନୁ ଟୋଟାଲି। ଗାଁରେ ଥିଲେ ବହୁତ ମଜାମସ୍ତି କରିଥାନ୍ତେ। ଆମ ଗାଁରେ, ଆମ ଘରେ ସମସ୍ତେ ବହୁତ ମଜାମସ୍ତି କରୁଛନ୍ତି। ପୋଡ଼ ପିଠା ଏବଂ ଅନ୍ୟାନ୍ୟ ପ୍ରକାର ବିଭିନ୍ନ ପ୍ରକାର ପିଠା ପୂଜାପଣା ସବୁ ଚାଲିଛି। ସମସ୍ତେ ମଜାମସ୍ତି କରୁଛନ୍ତି, କିନ୍ତୁ ଆମ ଭାଗ୍ୟରେ ନାହିଁ। ଆଉ କ'ଣ କରିବୁ, ଯେହେତୁ କଳାକାର ଜୀବନ, ସେଇଆ କରିବାକୁ ହିଁ ପଡ଼ିବ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଆଜି ତ ରଜର ମାହୋଲ ସେମିତି ଆଜି କିଛି ଏଠାରେ ନାହିଁ। ତଥାପି ଆଜି ଦିଦି ମଧ୍ୟ ଭଲରେ ଆଜି ରଜ ପାରିପାରିନାହାନ୍ତି। ଆଉ ଯେଣୁ ଆମେ ଆସିଛୁ ଯାତ୍ରା କରିବା ପାଇଁ। ଆଉ ଏଠାରେ ତ ଘର ସେମିତି କିଛି ସୁବିଧା ନାହିଁ। ବର୍ତ୍ତମାନ ଏଠାରେ ଦୋଳି ନାହିଁ ନା ପୋଡ଼ ପିଠା ନାହିଁ। ଆଉ ରଜର ଯେଉଁ ମାହୋଲ ଥାଏ, ରଜର ସେମିତି ମାହୋଲ ଏଠାରେ କିଛି ନାହିଁ। ସେମିତି କେବଳ ରାତିରେ କେବଳ ଯାତ୍ରା, କେବଳ ଦର୍ଶକମାନେ ଦେଖୁଛନ୍ତି ଯାତ୍ରା। ଆଉ ରଜର ସେମିତି କିଛି ମାହୋଲ ଏଠିକାର ନାହିଁ। ଆଉ ଆସନ୍ତାକାଲି ଆମର ପ୍ରୋଗ୍ରାମ୍ ଅଛି ବାଲୁଗାଁ। ଆଉ ମୁଁ ନିଶ୍ଚୟ କାଲି ବି ସୀତାଚୋରି ନାଟକ ଅଛି। ଆଉ ସେଠିକାର ମାହୋଲ, କାଲି ତୃତୀୟ ଦିନ ରଜ, କେମିତି ସେଠିକାର ରଜ କେମିତି ପାଳନ ହେଉଛି ଆଉ ଦର୍ଶକମାନେ କେମିତି ଆମର ଯାତ୍ରା ଉପଭୋଗ କରୁଛନ୍ତି, ଆପଣମାନଙ୍କୁ ନିଶ୍ଚୟ ମୁଁ ଦେଖେଇବି। ଆପଣମାନେ ନିଶ୍ଚୟ ଦେଖିବେ। ଯଦି ମୋ ଚ୍ୟାନେଲ୍ ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆଜି ପବିତ୍ର ରଜରେ ବର୍ଷା ଦିଦି ଆସିଛନ୍ତି, କେବଳ ଘରେ ତାଙ୍କର ନିଜକୁ ଛାଡ଼ିକି ଆସିଛନ୍ତି। ତେଣୁ ରଜଟା ଠିକ୍ ଭାବରେ ଏଠିକାର ରଜ ତ ମାହୋଲ ସେମିତି କିଛି ନାହିଁ। ଆଉ ତାଙ୍କ ମନରେ ଆଜି ଅନେକ ଦୁଃଖ ଅଛି ଯେ ଘରେ ଥିଲା ଆଜି ଆମେ ରଜ ପାରିଥାନ୍ତେ, ଗୋଟେ ପରିବାର ସମସ୍ତେ ଏକାଠି ବସି ଆମେ ଖାଇଥାନ୍ତେ ଆଉ କେତେ ମଜାମସ୍ତି ହେଇଥାନ୍ତା ଘରେ ଥିଲେ। ଆଜି ଆମେ ତ ବାହାରକୁ ଆସିଛୁ, ଯେତେବେଳେ ଆସିଛୁ ଢେଙ୍କାନାଳ ଜିଲ୍ଲାରେ, ଏଠି ରଜ ମାହୋଲ ସେମିତି କିଛି ନାହିଁ। କେବଳ ଦର୍ଶକମାନେ କେବଳ ରାତିରେ ଯାତ୍ରା ଦେଖୁଛନ୍ତି। ଆଉ ତାପରେ ତ କାହା ଘରକୁ ଆମେ ଯାଇପାରୁନୁ କି ରଜ ଦୋଳି ଏଠାରେ କିଛି ପଡ଼ିନି, କିଛି ଦୋକାନ ବଜାର ସେମିତି କିଛି ଏଠିକାର ନାହିଁ। ଆଉ ତେଣୁ ଆଜି ଦିଦିଙ୍କ ମନରେ ଅନେକ ଦୁଃଖ ଅଛି। ତେଣୁ ଆପଣମାନେ ନିଶ୍ଚୟ ଦେଖିବେ କାଲି କେମିତି ରଜ ପାଳନ ହେଉଛି କାଲି ବାଲୁଗାଁରେ, ମୁଁ ଆପଣଙ୍କୁ ଦେଖେଇବି।
ରଜ ସଂକ୍ରାନ୍ତିର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା। ଲାଇକ୍ କରନ୍ତୁ, ସେୟାର କରନ୍ତୁ।
ଦେଖନ୍ତୁ ଦର୍ଶକ ବନ୍ଧୁ, କୁନି ଗଣେଶ, ତାଙ୍କଠାରୁ କିଛି ଶୁଣିବା। ଆଜି ମଞ୍ଚକୁ ଯାଇଥିଲେ, କେମିତି ଲାଗିଲା ମଞ୍ଚ?
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ। କୋଟି କୋଟି ଅଗଣିତ ଦର୍ଶକ ପ୍ରଣାମ, ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆଜି ତ ଆପଣମାନେ ଜାଣିଥିବେ ରଜ ସଂକ୍ରାନ୍ତି। ରଜ ସଂକ୍ରାନ୍ତି ତରଫରୁ ମୁଁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭକାମନା ଜଣାଉଛି। ଆଜି ତ ଆମର 8 ଘଣ୍ଟାରେ ପ୍ରୋଗ୍ରାମ ଚାଲିଛି। ଆଜି ବିଦାୟ ରଜନୀ। କାଲି ଆମର ଚାଲିଥିଲା ରାମ ଜନ୍ମ ନାଟକ। ଆଜି ତ ସୀତାଚୋରି ନାଟକ ପରିବେଷଣ ହେଉଛି। ଏବେ ବହୁତ ଅଛି, ବହୁତ ସାଉଣ୍ଡ ଅଛି, ବହୁତ ଲୋକ ବି ଅଛନ୍ତି, ଲୋକଙ୍କର ପ୍ରଶଂସା ବି ଅଛି। ଆଉ ଏତିକି କହିବି,